ହଁ, ରାଧାକୃଷ୍ଣଙ୍କର ଯୁଗଳ ମିଳନ। ଏଇ ଯୁଗଳ ମିଳନର ଗୀତଟି, ଏ ଗୀତଟା ମୋ ନିଜ ଲେଖା ନୁହଁ। ଏ ଲେଖାଟି ହେଉଛି ଧରମପୁରର ଚତୁର୍ଭୁଜ ସାର୍ଙ୍କର ଗୀତ। ଚତୁର୍ଭୁଜ ସାର୍ ମୋତେ ବେଶୀ ଭଲ ପାଆନ୍ତି ବି, ଭଲ। ସେ ବି ଜଣେ ଗୁରୁତୁଲ୍ୟ ଲୋକ, ସେ ବୟୋଜ୍ୟେଷ୍ଠ ଲୋକ। ଚତୁର୍ଭୁଜ ସାର୍ଙ୍କର କଣ୍ଠ ପୁରା ବୀଣା ଭଳିଆ କଣ୍ଠ, ଆଜି ସୁଦ୍ଧା ବି ବୀଣା ଭଳିଆ କଣ୍ଠ। ତ ତାଙ୍କର ସେଦିନ ମୋତେ ଆସିକି, ଆମେ ସେତେବେଳେ ବେଲପଡ଼ାରେ ନାଚ କରୁଥିଲୁ, ସେ ଆସିଲେ ସିପୁବାବୁ, ମୁଁ ଖୁସିରେ ଡାକିକି ନେଲା। ଆମେ ବିନ ଭାଇର ମୋର ଯାଇକି ବସିଲୁ କେନାଲ ହୁଡ଼ାରେ। ମୋତେ କହିଲେ, ସିପୁବାବୁ, ଗୋଟେ ଗୀତ ଏଇ ସ୍ୱରର ଟିକେ ଗୋଟେ ଗୀତ ଗାଉନୁ। ମୁଁ କହିଲି, କେମିତି ସ୍ୱର? ନା, ସେ ମୋତେ ସେଠୁ ଗୀତଟା ଶୁଣେଇଲେ। ମୁଁ ଗୀତଟା ଏତେ ବଢ଼ିଆ ଲାଗିଲା ମୋତେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିଲି, ସାର୍, ଏଇ ଗୀତଟା ମୋତେ ଶୁଣେଇଲ, ଆଉ ଥରେ ଶୁଣା। ସେ ଆଉ ଥରେ ଶୁଣେଇଲେ। ଶୁଣେଇଲା ପରେ ଗୀତଟି ମୋତେ ଏତେ ଭଲ ଲାଗିଲା, ଯେଉଁଟାକି ମୁଁ ରାଧାକୃଷ୍ଣଙ୍କର ଯୁଗଳ ମିଳନରେ ଗାଇବା ପାଇଁ ବାଧ୍ୟ ହେଲି। ଆଉ ଗୀତଟା ବି ଏତେ ହାଇଲାଇଟ୍ ହେଲା, ବଢ଼ିଆ ଗୀତ, ସମସ୍ତଙ୍କ ମନକୁ ଛୁଇଁଲା। ତ ଗୀତଟି ହେଲା, ରାଧାଙ୍କର ଆରତ ଜାଣି ହେ ନୀଳମଣି, ଦୟା ସାଗର ବେଣୁ ପାଣି ହେ ରାଧାରାଣୀ, ଶୁଣ ଶୁଣ ଗୋରାଇ, କାନ୍ଦୁଛ କାହିଁ ପାଇଁ? ତୁମେ ମୋହର ମାଇ, ମୁଁ ତୁମ୍ଭର କନାଇ। କାନ୍ଦନା କାନ୍ଦନା ଆଉ ମନ ଜାଣି ହେ ରାଧାରାଣୀ, ମୁଁ ପରା ତୁମ ବେଣୁ ପାଣି ହେ ରାଧା।